ମୋ ନାଁ ପାର୍ଥସାରଥୀ ଆଚାର୍ଯ୍ୟ। ମୁଁ ପଟିଆ ଭୁବନେଶ୍ୱରରୁ ଆସିଅଛି। ଆଜି ମୋର 2022 ମସିହାରୁ ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଥିଲି, ସେତେବେଳେ ମୋର ଆଖି ବହୁତ ନାଲି ପଡ଼ିଗଲା ଆଉ ଫୁଲିଗଲା। ମୁଁ ଆଖି ଜମା ଖୋଲି ପାରିଲିନି। ତ ଡକ୍ଟର ଦେଖିଲା ପରେ ସେମାନେ କହିଲେ ବ୍ରେନ୍ ଟ୍ୟୁମର୍ ହେଇଛି, ଆଉ ବ୍ରେନ୍ ଟ୍ୟୁମର୍ ସାଇଡ଼୍ ଇଫେକ୍ଟରେ ଆଖି ଦୁଇ ପଟେ ବି ଟ୍ୟୁମର୍ ହେଇଯାଇଛି, ଆଉ ଲେଫ୍ଟ ଆଖି ପୁରା ଡ୍ୟାମେଜ୍ ହେଇଯାଇଛି, ସେଥିପାଇଁ ଦେଖି ହେବନି, ଆଉ ରାଇଟ୍ ଆଖିରେ ବି ଟ୍ୟୁମର୍ ହେଇଛି। ତ ଯଦି ସେଇଟାକୁ ଆକ୍ଟିଭ୍ ରଖିବା ପାଇଁ ଚାହୁଁଛନ୍ତି ତ ପ୍ରତି 6 ମାସ ବର୍ଷକରେ ସର୍ଜରୀ କରି ତାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି ଆଉ ଅଭିମାନ ବି କରିଥିଲି ଠାକୁରଙ୍କ ଉପରେ କି ମୋ ସହିତ ଏମିତି କ'ଣ ପାଇଁ ହେଲା, ମୁଁ କ'ଣ ପାଇଁ ଏକ ନର୍ମାଲ୍ ପିଲା ଭଳି ଖେଳିପାରିବିନି, ପଢ଼ିପାରିବିନି। ତ ଏତେ ସବୁ ପରେ ବି ମୋ ମନରେ ଗୋଟେ ଆଶା ଥିଲା କି ହେଇପାରେ, ଡକ୍ଟର ମନା କରୁଛନ୍ତି, ଫିର୍ ବି ମହାପ୍ରଭୁ ଦିନେ ନା ଦିନେ ସବୁ ଠିକ୍ କରିଦେବେ। ତ ଆଜି ମୁଁ ତାଙ୍କୁ କିଛି ମାଗିବାକୁ ଆସିନି। ମୋର ଏଇ ଆର ମାସରେ ଏପ୍ରିଲ 6 ତାରିଖରେ ହିଁ ଆଉ ଗୋଟେ ସର୍ଜରୀ ଅଛି। ମୁଁ ବାସ୍ ତାଙ୍କୁ ଦେଖା କରିବାକୁ ଆସିଛି। ମୁଁ ଜାଣିଛି ସିଏ ସବୁ ଭକ୍ତଙ୍କ ମନ କଥା ଆପେ ଆପେ ଜାଣିପାରନ୍ତି, ତାଙ୍କୁ କିଛି ମାଗିବାକୁ ପଡ଼େ ନାହିଁ। ମୋର ବାସ୍ ସେତିକି ଅନୁରୋଧ କରିବାର ଥିଲା।
ଆଖି କ'ଣ ହେଲା, କେତେ ଦିନରେ ଭଲ ହେଲା, କେମିତି କ'ଣ ହେଲା?
ସିଏ ବାସ୍ ଜ୍ୱର ହେଇଥିଲା, ଆପେ ଆପେ ନାଲି ପଡ଼ିଗଲା, ଜଣା ପଡ଼ିଗଲା। ଆଜ୍ଞା, ଅପରେସନ୍ କରିବାକୁ ପଡ଼ିଲା। ସେ ଭଲ ହେଇନି, ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିଲା। ଆଉ ପ୍ରତି 6 ମାସରେ ଥରେ ଅପରେସନ୍ ହେଉଛି ବି। ଆଜ୍ଞା।
ଓ, ଏବେ ବି ଚାଲିଛି? କେବେଠାରୁ?
2022 ମସିହାରୁ ହିଁ ଅପରେସନ୍ ଚାଲିଛି।
2022ରୁ ପ୍ରତି 6 ମାସରେ?
ଆଜ୍ଞା। ସେ କହୁଛନ୍ତି, ଡକ୍ଟର କହିଛନ୍ତି କି ପ୍ରତି ମାନେ ଲାଇଫ୍ ଥିବା ଯାଏଁ ହିଁ ଅପରେସନ୍ କରିବାକୁ ପଡ଼ିବ।
ଗୋଟେ କାମ କର, ଡେ ନାଇଟ୍ ବ୍ଲାକ୍ ଚଷମାଟା ପିନ୍ଧ, ହେଲା? ଏଇ ଯେଉଁ ଚଷମା ପାୱାର ବି ଅଛି ନା, ତାକୁ ବ୍ଲାକ୍ ସେ ଡେ ନାଇଟ୍ କରିଦେବ, ସେଇଟା ବ୍ୟବହାର କର, କାହିଁକିନା ତାପରେ ଯେମିତି ଅନ୍ୟର ଆଖି ନଜର ନ ପଡ଼େ ଆଖି ଉପରେ। ତା ମହାପ୍ରଭୁ କରନ୍ତୁ। ଆଜି ମୁଣ୍ଡିଆ ମାରି ଯାଅ, ମହାପ୍ରଭୁଙ୍କ ତୁଳସୀ ପାଇକି ଗରୁଡ଼ ସ୍ତମ୍ଭ କୁଣ୍ଢେଇ ଦର୍ଶନ କରିସାରିଲେଣି?
ନାଇଁ, ଏବେ କରିବି, ନୀତି ଚାଲିଛି ବୋଧେ, ସେଥିପାଇଁ ବନ୍ଦ ଅଛି। ଆଜ୍ଞା।
ଏବେ ବଲ୍ଲଭ ଯାଇଛି, ବନ୍ଦ ଅଛି, ଦର୍ଶନ ଖୋଲିବ। ସିଧା ଯିବ, ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକେଇବ, ସେଇଠି ଚାହିଁବ ଆଖିକି, କହିବ ତୋର ଏଡ଼େ ଏଡ଼େ ଆଖି, ମୋର ଏ ଯୋଡ଼େ ଛୋଟିଆ ଆଖି କ'ଣ କରୁଥିଲା? ଯଦି କିଛି ପୂର୍ବ ଜନ୍ମରେ ମୋର ପାପ ଅଛି ତାହେଲେ ଧୋଇଦେ, ଯାହା କରିବୁ ତୁ କରେ, ମୁଁ ଜାଣିନି। ମୁଁ କହିବିନି ଯେ ଭଲ କରିଦେ, ମୁଁ କହିବିନି ଭଲ କରିଦେ, କାହିଁକିନା ସିଏ ତ ଆମ ଅର୍ଡ଼ରଲି ନୁହଁ ନା, ତା ଇଚ୍ଛାରେ ସେ କରିବ। ତୋ ଇଚ୍ଛା ଯାହା ହେଉଛି ସେୟା କରେ, ମୋତେ ସହିବାକୁ ଶକ୍ତି ଦେ। ଯାହା ପାଇବ ଗୋଟେ କହିଦେଇଯିବ, ଘରକୁ ପଳେଇବ, ଭୁଲିଯିବ ମୋର ଆଖି କ'ଣ ଖରାପ ହେଇଥିଲା। ହେଲା? କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯେତେ ଯାହା ବି ପ୍ରୋବ୍ଲେମ୍ ଆସୁ, କେବେ ବି ଆଶା ଓ ବିଶ୍ୱାସ ଛାଡ଼ିବନି। ଗୋଟେ ହୋପ୍ ଯାହା ହେଲେ ବି ମନକୁ ଗୋଟେ କୋଣରେ ରଖିଥିବ, ମହାପ୍ରଭୁ ଯାହା ହେଲେ ବି ତାକୁ ଠିକ୍ କରିଦେବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଆମ ଘରେ ସକାଳ 4:30ରୁ ରାତି 11:30 ଯାଏଁ ଲାଗିଥାଏ, ସମସ୍ତେ ଦେଖନ୍ତି। ମୁଁ ବି ଦେଖେ, ଅନୁ ବି ଦେଖେ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ଭଜନ ବି ଶୁଣେ, ଆଉ ମଙ୍ଗଳ ଆରତୀ ବି ଦେଖେ। ଆଉ କଲେଜ ବି ଯାଏ, ତ ମୁଁ ଏତେ ଦେଖିପାରେନି, ଏତିକି ହିଁ ମୁଁ ଦେଖେ ରେଗୁଲାରଲି।
ପଢ଼ାପଢ଼ିରେ କିଛି ଅସୁବିଧା?
ହଁ, ଅସୁବିଧା ତ ବହୁତ ଅଛି, ଆଡ଼ଜଷ୍ଟ ବି କରିବାକୁ ପଡ଼ୁଛି ବହୁତ। ଯେହେତୁ ମୁଁ BCA କରୁଛି, ତ କମ୍ପ୍ୟୁଟର ଲାଇନ୍, ତ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଖି ଉପରେ ଆହୁରି ପ୍ରେସର ପଡ଼ୁଛି।
ଆଜ୍ଞା, ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି।
ଠିକ୍ ଅଛି, ଗଲା ଆଉ କ'ଣ, ସିଧା ଆଉ ତାକୁ ଜଣେଇ ସାରିଲା ପରେ ଆଉ କ'ଣ ଅଛି? ଏପଟେ ତ 6 ମାସରୁ ଟ୍ରିଟମେଣ୍ଟ ଚାଲିଛି ପ୍ରତି 6 ମାସରେ, ଆଉ ତାପରେ ତ ଆମର ଆଉ ହାତ ନାହିଁ। ଏଣିକି ଯାହା କରିବା କଥା ସିଏ କରିବ। ତାକୁ ମୁଣ୍ଡିଆଟେ ମାରିଦିଅ, ଯାଅ, ଆଉ ଥରକୁ ଆସିଲେ କହ ମୋ ଆଖି ଆଉ ନାଲି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।